ଛତିଶଗଡ଼ରେ ରକ୍ତର ହୋଲି ଖେଳିଲା ଲାଲ ବାହିନୀ। ବିଜାପୁର ନକ୍ସଲ ହମଲାରେ 22 ଯବାନ ଶହୀଦ, 30 ଆହତ। ଜବାବୀ ହମଲାରେ 10 ମାଓବାଦୀ ନିହତ, 16 ଗୁରୁତର। ଏପଟେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି। ଦେଶରେ ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। ମହାରାଷ୍ଟ୍ରରେ 11 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଏଥର ବିନା ଦର୍ଶକରେ ଆଇପିଏଲ୍। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚପଲ ଫିଙ୍ଗିବାକୁ ନେଇ ତେଜୁଛି ବିବାଦ। ଧାରଣାରୁ ଉଠିବା ପରେ ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଜେପି ବିଧାୟକ। ବାଚସ୍ପତି କହିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ବିଜେପି ବିଧାୟକଙ୍କ ଆଚରଣକୁ ନିନ୍ଦା କଲା ବିଜେଡି ଏବଂ କଂଗ୍ରେସ। ଏବଂ ଘଟଗାଁ ତାରିଣୀ ପୀଠରେ ଚୈତି ପର୍ବ ନେଇ ଜାରି ହେଲା ଗାଇଡଲାଇନ୍। 9 ତାରିଖରୁ 7 ଦିନିଆ ଯାତ୍ରା। 13 ଏବଂ 14ରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ବନ୍ଦ ରହିବ ପଣା ଏବଂ ଅନ୍ନ ଭୋଗ ବିତରଣ।